ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ, ଯତ୍ପୂଜିତଂ ମୟା ଦେବୀ ପରିପୂର୍ଣ୍ଣଂ ତଦସ୍ତୁ ମେ। ଓମ୍ ନମଶ୍ଚଣ୍ଡିକାୟ। ମାଙ୍କର ଦେବୀ ପୁରାଣ ଅନୁସାରେ ମା ଅନେକ ଥର ପୃଥିବୀରୁ ମହିଷାସୁରର ନିପାତ କରିଛନ୍ତି ଏବଂ ଆମର ସନାତନ ଧର୍ମରେ ଏବଂ ଭାରତବର୍ଷରେ ଚାରି ଗୋଟି ନବରାତ୍ରି ମୁଖ୍ୟତଃ ପାଳନ କରାଯାଇଥାଏ। ସେଥିମଧ୍ୟରୁ ଶାକମ୍ଭରୀ ନବରାତ୍ରି, ଚୈତ୍ର ନବରାତ୍ରି, ଶାରଦୀୟ ନବରାତ୍ରି ଏବଂ ଗୁପ୍ତ ନବରାତ୍ରି ଅନ୍ୟତମ ଅଟେ। ଏହି ନବରାତ୍ରି ମାନଙ୍କରେ ମା ଦଶଭୁଜା ଦୁର୍ଗାଙ୍କର ଉଗ୍ରଚଣ୍ଡା କଳ୍ପରେ, ଭଦ୍ରକାଳୀ କଳ୍ପରେ ଏବଂ କାତ୍ୟାୟନୀ କଳ୍ପରେ ଅନେକ ସାଧକ ନିଜ ନିଜ ମତରେ ସାଧନା କରିଥାନ୍ତି ଏବଂ ନିଜ ନିଜ ମତରେ ମାଙ୍କୁ ପ୍ରସନ୍ନ କରିବାରେ ଚେଷ୍ଟା କରିଥାନ୍ତି। ମା ଅଚିରେ ଭୋଗମୋକ୍ଷ ପ୍ରଦାନ କରିଥିବାର ମଧ୍ୟ ବିଧାନ ରହିଛି। କଥାରେ ଅଛି ଯେ ରାମଚନ୍ଦ୍ର ଲଙ୍କାରେ ବିଜୟ ପୂର୍ବରୁ ମାଙ୍କର ଅକାଳ ବୋଧନ କରି ଶାରଦୀୟ ନବରାତ୍ରିର ପ୍ରାରମ୍ଭ କରିଥିଲେ ଏବଂ ସେହିପରି ମାର୍କଣ୍ଡେୟ ପୁରାଣ ଅନୁସାରେ ରାଜା ସୁରଥ ନିଜର ରାଜ୍ୟ ଫେରି ପାଇବା ପାଇଁ ମେଧା ଋଷିଙ୍କର ନିର୍ଦ୍ଦେଶରେ ମାଙ୍କର ବାସନ୍ତିକ ଦୁର୍ଗୋତ୍ସବର ପ୍ରାରମ୍ଭ କରିଥିଲେ ଏବଂ ମା ଦଶଭୁଜା ଭବାନୀ ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ଅଚିରେ ନିଜର ରାଜ୍ୟ ଏବଂ ଭୋଗ ଓ ମୋକ୍ଷ ପ୍ରଦାନ କରିଥିଲେ। ଏହିସବୁ ପରେ ମଧ୍ୟ ଅନେକ ଶାସ୍ତ୍ରକାରଙ୍କ ମତରେ ଏହା ଶୁଣିବା ପାଇଁ ମିଳେ ଯେ ବସନ୍ତ ଋତୁରେ ମାଙ୍କୁ ନୂତନ ପୁଷ୍ପରେ ଆବାହନ କରି ପୂଜାର୍ଚ୍ଚନା କଲେ ମା ବସନ୍ତ ରୋଗରୁ ମୁକ୍ତ କରିଥାନ୍ତି ଏବଂ ସମସ୍ତ ପ୍ରକାରର ବାଧାକୁ ଦୂରୀଭୂତ କରି ନବବର୍ଷର ନୂତନ ବର୍ଷକୁ ମା ଅତ୍ୟନ୍ତ ସୁଖମୟ କରିଥାନ୍ତି।